ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପାଲି ଗାଁ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇ କାଦୁଅ ପଚପଚ ହୋଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ ପ୍ରତିଦିନ ଏ ରାସ୍ତାରେ ଯାଆନ୍ତି। ଏ ରାସ୍ତାରେ ବେଳେବେଳେ ଛୋଟ ଛୋଟ ଦୁର୍ଘଟଣା ହୋଇଥାଏ। ସାମାନ୍ୟ ବର୍ଷାରେ ଏ ରାସ୍ତାରେ ପାଣି ଜମି ରହୁଛି। ଗ୍ରାମବାସୀଙ୍କ କହିବା କଥା, ଏ ରାସ୍ତାକୁ ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରି ବିଲ୍ ପାଇ ମାଲେମାଲ ହେଉଛନ୍ତି। ସବୁ ଜାଣିଶୁଣି ଚୁପ୍ ରହୁଛି ବ୍ଲକ ପ୍ରଶାସନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ତତ୍ପରତା ନାହିଁ। ଏହି ରାସ୍ତାରେ ଠିକାଦାର ମାଟି ପକାଇ ବିଲ୍ ଉଠାଉଥିବା ଅଭିଯୋଗ ହେଉଛି। ଅତି ଦୟନୀୟ ଅବସ୍ଥାରେ ଜଗନ୍ନାଥପାଲିର ଏହି ରାସ୍ତା ଖାଲ ଢିପରେ ଭର୍ତ୍ତି। ଏହି ରାସ୍ତାକୁ ଅତିଶୀଘ୍ର ମରାମତି ପାଇଁ ଗ୍ରାମବାସୀ ସରପଞ୍ଚ ପାଖରେ ଦାବି କରି ଆସୁଛନ୍ତି। ଯଦି ଅତିଶୀଘ୍ର ଏହି ରାସ୍ତା ମରାମତି ନ ହୁଏ ତ ଆଗକୁ ଆନ୍ଦୋଳନ ହେବ। ତେବେ କ'ଣ କହୁଛନ୍ତି ଜଗନ୍ନାଥପଲ୍ଲୀ ଗ୍ରାମବାସୀ, ଦେଖନ୍ତୁ ଏହି ଭିଡିଓଟି।
ଜଗନ୍ନାଥପାଲି ଗ୍ରାମ କେନ୍ତା ହେଇଛେ ଏଇ ରାସ୍ତା ଦେଖୁନ୍। ଯିବା ଆସିବାର ଲାଗି, ପଢି ଯିବାର ଲାଗି ଛୁଆମାନେ
ବହୁତ ହଇରାଣ ପଡୁଛୁ। ଦେଖୁନ୍ ଆଜ୍ଞା, 24 ବରଷ ବିଜେଡି ଶାସନ କଲା ପରେ ରାସ୍ତା ଆମେ ଇ ଅବସ୍ଥାରେ ଅଛୁ। ବାଇକ୍ରେ ବି ଯାଇ ନାଇଁ ହେବାର୍, ସାଇକେଲ ଯାଇ ନାଇଁ ହେବାର୍, ଆମ୍ବୁଲାନ୍ସ ଆସିବାର ତ ଦୂରର କଥା। ଦେଖୁନ୍, ଖାଲ ପୁରା କେଚକେଚା ଅଛେ ରାସ୍ତା, କାଦ ହଉଛେ, ପଢ଼ି ଯାଇ ନାଇଁ ପାରବାର୍। ଆଉ ରାସ୍ତା ଆରେ ଫାଲ ବି ରାସ୍ତା ଇ ଅବସ୍ଥାରେ ହିଁ ଅଛେ। ଅନୁରୋଧ କରୁଛୁ, ଆମର ରାସ୍ତା ପ୍ରତି ଟିକେ ଦୃଷ୍ଟି ଦଉନ୍। ଆମର କୋଟସମଲାଇ ଜିପିର ଜଗନ୍ନାଥପାଲି ଗାଁ ଯିବାର ଆବାର ବହୁତ ଅସୁବିଧା ହେଉଛି। କାଦ ହେଇକିରି ପଡ଼ିଯାଉଛି, ତାର୍ ମାନେ କାଦରେ ଗଲେ ଯିଏ ପଡ଼ିଯାଉଛନ୍, ଆମ୍ବୁଲାନ୍ସ ବି ଯାଇ ଆସି ନାଇଁ ପାରବାର୍। ତାପରେ ଯେନ୍ସି କାଣା ଗୋଟେ ଦେହ ପା ଅସୁବିଧା ହେଲା କି ଆମର ଡେଲିଭରି ହେଲା, ଆମେ ରାସ୍ତାକେ ବୁହି ଆନୁଛୁ। ଆମର ଗାଁରୁ 1-1.5 କିଲୋମିଟର ହେଇଯିବା ରାସ୍ତାକେ, ତାପରେ ଯାଇକିରି ଆମେ ଆମ୍ବୁଲାନ୍ସରେ ସେବା ପାଇପାରୁଛୁ। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମର ଗାଁଟା ଯେମିତି ଗୋଟେ ସୁବିଧା ହେବା, ସେନ୍ତା ହିସାବରେ ଗୋଟେ କରୁ।
ରାସ୍ତାଟା ଜଲ୍ଦି ମରାମତି।
ରାସ୍ତାଟା ଜଲ୍ଦି ଟିକେ ମରାମତି କରୁ। କାମ ଯେତିକି ଜଲ୍ଦି ହେଇପାରବା ଆଜ୍ଞା, ଆମେ ସେତିକି ଜଲ୍ଦି ସୁବିଧାରେ ରହିପାରବୁ।
ସୁବର୍ଣ୍ଣପୁରରୁ ମମତା ପଟେଲଙ୍କ ରିପୋର୍ଟ, ରାଞ୍ଚ ଲାଇଭ୍।